ଘରକୁ ନେଇ ଆସିଲା ନୂଆ ଯୋଜନା। ସରକାର କଲେ ବଡ଼ ଘୋଷଣା। ଏଣିକି ନବବିବାହିତ ପୁଅ ଝିଅଙ୍କୁ ସରକାର ଦେବେ ଟଙ୍କା। ହଁ, ସରକାରଙ୍କ ଦ୍ୱାରା ଏପରି ଅନେକ ଯୋଜନା ଏବେ ଚାଲିଛି, ଯାହା ବିଷୟରେ ଅଧିକାଂଶ ଲୋକେ ଅବଗତ ନୁହନ୍ତି। ଦେଶରେ ସମାନତାର ଅଧିକାର ଦେବା ଏବଂ ଭେଦଭାବ ଦୂର କରିବା ପାଇଁ ସରକାର ଏମିତି ଏକ ଯୋଜନା ଚଳାଉଛନ୍ତି, ଯାହା ଲୋକଙ୍କୁ ସାମାଜିକ ସୁରକ୍ଷା ସହିତ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ହେଉଛି ଆନ୍ତଃଜାତି ବିବାହ ବା ଇଣ୍ଟରକାଷ୍ଟ ମ୍ୟାରେଜ୍ ପ୍ରୋତ୍ସାହନ ଯୋଜନା, ଯାହା ବିବାହିତ ଲୋକଙ୍କୁ 2.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରେ। ହଁ ଆଜ୍ଞା, ବିବାହ ପ୍ରୋତ୍ସାହନ ଯୋଜନା ବା ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କର ଏକ ବିବାହ ପ୍ରମାଣପତ୍ର ଥିବା ଆବଶ୍ୟକ ଏବଂ ଏହି ଯୋଜନାର ଲାଭ କେବଳ ସେହି ଲୋକଙ୍କୁ ମିଳିବ, ଯେଉଁମାନେ ଗୋଟିଏ ଜାତିରୁ ଅନ୍ୟ ଏକ ଜାତିରେ ବିବାହ କରନ୍ତି। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ସାଧାରଣ ବର୍ଗର ହୋଇ ଅନ୍ୟ ସମ୍ପ୍ରଦାୟରେ ବିବାହ କରନ୍ତି, ତେବେ ତାଙ୍କୁ ଏହି ଯୋଜନାର ଲାଭ ଦିଆଯିବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କିପରି ପାଇବେ। ସରକାର କେବଳ ସେତେବେଳେ ଆନ୍ତଃଜାତି ବା ଇଣ୍ଟରକାଷ୍ଟ ମ୍ୟାରେଜ୍ ପ୍ରୋତ୍ସାହନ ଯୋଜନା ଅଧୀନରେ ଲାଭ ପ୍ରଦାନ କରିବେ, ଯେତେବେଳେ ଜଣେ ଧନୀ ହିନ୍ଦୁ ଏବଂ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ପରସ୍ପରକୁ ବିବାହ କରିବେ। ସେହିପରି ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ବିବାହର ଗୋଟିଏ ବର୍ଷ ମଧ୍ୟରେ ବିବାହ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଦ୍ୱିତୀୟ ଥର ବିବାହ କରିବେ, ସେମାନଙ୍କୁ ଏହି ଯୋଜନାର କିନ୍ତୁ ଲାଭ ଦିଆଯିବ ନାହିଁ। ଏହା ବ୍ୟତୀତ ଯଦି ଭୁଲ ସୂଚନା ଦିଆଯାଏ, ତେବେ ନିୟମ ଅନୁଯାୟୀ ଦଣ୍ଡ ଲାଗୁ କରାଯିବ। ଏହା ସହିତ ଯଦି ଆପଣ କେନ୍ଦ୍ର ଏବଂ ରାଜ୍ୟର ଅନ୍ୟ କୌଣସି ସରକାରୀ ଯୋଜନାର ଲାଭ ଉଠାଇଛନ୍ତି, ତେବେ ଏହି ଯୋଜନା ଅଧୀନରେ ଆପଣଙ୍କଠାରୁ ସମାନ ପରିମାଣର ଟଙ୍କା ଫେରସ୍ତ ନିଆଯିବ। ଏହି ଯୋଜନା ପାଇଁ କିପରି ଆବେଦନ କରିବେ, ଏବେ ଚାଲନ୍ତୁ ଜାଣିବା। ଆପଣ ଆପଣଙ୍କ ଅଞ୍ଚଳର ବିଧାୟକ ଏବଂ ସାଂସଦଙ୍କ ନିକଟକୁ ଯାଇ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ସେମାନେ ଆପଣଙ୍କର ଆବେଦନ ଡକ୍ଟର ଆମ୍ବେଦକରଙ୍କ ଫାଉଣ୍ଡେସନକୁ ପଠାଇବେ। ଏହା ସହିତ ଆପଣ ଏହି ଯୋଜନା ଅଧୀନରେ ଫର୍ମ ପୂରଣ କରି ରାଜ୍ୟ ସରକାର ଏବଂ ଜିଲ୍ଲା କାର୍ଯ୍ୟାଳୟକୁ ମଧ୍ୟ ଦେଇପାରିବେ। ତେବେ କେଉଁ ଡକୁମେଣ୍ଟ ଏଥିପାଇଁ ଆବଶ୍ୟକ, ଏବେ ଶୁଣନ୍ତୁ। ଆବେଦନ ସହିତ ଜାତି ପ୍ରମାଣପତ୍ର ରହିବା ଉଚିତ। ବିବାହ ପ୍ରମାଣପତ୍ର, ବିବାହର ଆଫିଡେଭିଟ୍ ମଧ୍ୟ ସଂଲଗ୍ନ କରିବାକୁ ପଡ଼ିବ। ଏହା ସହିତ ଏହା ଆପଣଙ୍କର ପ୍ରଥମ ବିବାହ ବୋଲି ପ୍ରମାଣିତ କରିବା ପାଇଁ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦେବାକୁ ପଡ଼ିବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ଆୟ ପ୍ରମାଣପତ୍ର ପ୍ରଦାନ କରିବା ବାଧ୍ୟତାମୂଳକ। ଏହା ବ୍ୟତୀତ ଏକ ମିଳିତ ବ୍ୟାଙ୍କ ଆକାଉଣ୍ଟର ପ୍ରଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ଏଥିରେ ଟଙ୍କା ଜମା କରାଯାଇପାରିବ। ଆବେଦନ ମଞ୍ଜୁର ହେବା ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଦିଆଯିବାର ଆଉ 1 ଲକ୍ଷ ଟଙ୍କାର ଏଫ୍ଡି କରାଯିବ। Bureau report, Biraja news.